ମୃତ କିସ୍ ଛାତ୍ରଙ୍କ ଘରେ ଓଏସ୍ସିପିସିଆର୍ ଅଧ୍ୟକ୍ଷା। କିସ୍ ଛାତ୍ର ହତ୍ୟା ଘଟଣାରେ ଓଏସ୍ସିପିସିଆର୍ର ଜୋରଦାର ତଦନ୍ତ। ମୃତ ଛାତ୍ରଙ୍କ ଘରେ ପହଞ୍ଚିଲେ ଅଧ୍ୟକ୍ଷା ଏବଂ କେନ୍ଦୁଝର ସଦର ବ୍ଲକ ଟିକଗୁମରା ଗାଁ ଘରେ ପହଞ୍ଚି ପଚରାଉଚରା କରିଛନ୍ତି। ଛାତ୍ରଙ୍କର ପରିବାର ଲୋକଙ୍କୁ ଅଧ୍ୟକ୍ଷା ପଚରାଉଚରା କରିଛନ୍ତି ଏବଂ ପୂର୍ବରୁ କିସ୍ ମଧ୍ୟ ପରିଦର୍ଶନ କରି କିଭଳି ଭାବରେ ସ୍ଥିତିରେ ପିଲାମାନେ ଥିଲେ ତାକୁ ମଧ୍ୟ ଦର୍ଶାଇଥିଲେ ଏବଂ କିଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ରହୁଛନ୍ତି, ପିଲାମାନଙ୍କୁ କିଭଳି ଭାବରେ ଖାଦ୍ୟ ଦିଆଯାଉଛି ସେ ବାବଦରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କି ମୃତ କିସ୍ ଛାତ୍ରଙ୍କର ଘରେ ପହଞ୍ଚିଛନ୍ତି ଓଏସ୍ସିପିସିଆର୍ ଅଧ୍ୟକ୍ଷା ବବିତା ପାତ୍ର। କିସ୍ ଛାତ୍ର ହତ୍ୟା ଘଟଣାରେ ନିଜେ ବର୍ତ୍ତମାନ ତାଙ୍କର ଘରେ ପହଞ୍ଚି ଆଲୋଚନା କରୁଛନ୍ତି। ମୃତ ଛାତ୍ରଙ୍କର ଘରେ ପହଞ୍ଚନ୍ତି, ତଦନ୍ତକୁ ଜୋରଦାର କରାଯାଉଛି।
ମୁଁ ତାଙ୍କର ବାପା ମାଙ୍କ ସହିତ ମିଶିଲି ଏବଂ ଗାଁ ଲୋକମାନଙ୍କ ସହିତ ମିଶିଲି। ସମସ୍ତଙ୍କର ଗୋଟେ ଆବାଜ ଅଛି ଯେ ଯେହେତୁ ଏତେ ପିଲା ପାଠ ପଢୁଛନ୍ତି, ତେଣୁ ସେଇଠି ଏଭଳି ଭାବରେ ଘଟଣା, ମୋ ପୁଅ ସହିତ ଯୋଉଭଳି ଘଟଣା ହେଲା ସେଇଭଳି ଅନ୍ୟ କାହା ସହିତ ନ ହଉ, ଏଇ ବିଷୟରେ ତାଙ୍କ ବାପା ମା ଯାହାକି ବାରମ୍ବାର କହୁଛନ୍ତି। ଆମେ ବି ଆଗାମୀ ଦିନରେ ନିଶ୍ଚୟ ଆ ଉପରେ କିଭଳି ଭାବରେ କିସ୍ କର୍ତ୍ତୃପକ୍ଷ ଧ୍ୟାନ ରଖିବେ ଏବଂ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ। ଯୋଉ ପିଲାମାନେ ପାଠ ପଢିକିରି ଦେଶର ଭବିଷ୍ୟତର ସୂତ୍ରଧାର ହେବାକୁ ଯାଉଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କୁ କିଭଳି ଭାବରେ ସେମାନେ ଅଧିକାର ପ୍ରଦାନ କରିବେ ତା ଉପରେ ମଧ୍ୟ ସଜାଗ ରହିବେ ଏବଂ ସତର୍କ ରହିବେ। ମୁଁ ଧନ୍ୟବାଦ ଦେବି ତାଙ୍କର ବାପା ମା ଅଭିଭାବକ ମାନଙ୍କୁ, ଯାହା ହଉ ସେମାନେ ଥାନାରେ କହିଲେ, ତେଣୁ ସତ୍ୟ ଘଟଣା ସାମ୍ନାକୁ ଆସିଲା। ତେଣୁ ଆଜି ସମସ୍ତେ ସତର୍କ ହେବେ ଏବଂ ଗୋଟିଏ ପିଲାର ଏଇ ଘଟଣାରେ ଭାବୁଛି ବହୁତ ପିଲାର ନିଶ୍ଚୟ ମାନେ ସୁରକ୍ଷା ମିଳିପାରିବ। ତେଣୁ ଯଦି ଏଭଳି କିଛି ଘଟଣା ବିଗତ ଦିନରେ ଯଦି ଘଟିଛି, ନିଶ୍ଚୟ ଯିଏ ବି ଘଟିଛି ନା ଘଟେଇଛି ନା କାହିଁକି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଣୟ କୁମାର ପାଣି ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି? ନିଜେ ଅଧ୍ୟକ୍ଷା ଯେତେବେଳେ ମୃତ କିସ୍ ଛାତ୍ରଙ୍କର ଘରେ ପହଞ୍ଚିଛନ୍ତି, କାହା କାହା ସହିତ ଆଲୋଚନା କରିଛନ୍ତି, କଣ ଆଲୋଚନା କରିଛନ୍ତି, ସୂଚନା କଣ ଏ ବାବଦରେ?
ଯଦି ଆମେ କହିବା, ଦେଖନ୍ତୁ, ଆଜି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଯୋଉ ଅଧ୍ୟକ୍ଷା ଥିଲେ ବବିତା ପାତ୍ର, ସିଏ ଆଜି ଆସି କେନ୍ଦୁଝରରେ ପହଞ୍ଚିଛନ୍ତି ଏବଂ କେନ୍ଦୁଝରରେ ପହଞ୍ଚିବା ପରେ ସିଏ ତାଙ୍କର ଯୋଉ ସରକାରୀ କାର୍ଯ୍ୟକ୍ରମ ଥିଲା ତାକୁ ସେଥିରେ ଯୋଗ ଦେଇଥିଲେ ଏବଂ ତାପରେ ସେଠୁ ସମୟ ବାହାର କରିକି କିସ୍ରେ ଯୋଉ ଛାତ୍ର ମୃତ୍ୟୁ ହେଇଥିଲା ଶିବ ମୁଣ୍ଡା, ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ଘରେ ପରିବାରର ସମସ୍ତ ସଦସ୍ୟଙ୍କ ଟିକିନିକି କରି ଆଲୋଚନା କରିଥିଲେ। ବାପା, ମା, ପଡୋଶୀ, ତାଙ୍କର ବଡ ବାପା, ବଡ ମା ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତାଙ୍କୁ କିପରି ଡକାଯାଇଥିଲା, ଫୋନ କରି ଡକାଯାଇଥିଲା, ତାଙ୍କର କୋଉ ଫୋନ ଥିଲା ଏବଂ ତାଙ୍କୁ କଣ ସେଠି କୁହାଯାଇଥିଲା, ଯେତେବେଳେ ତାଙ୍କୁ ଶବ ଦେଲେ, ମାନେ ପୁଅର ମୃତଦେହ ଦେଲେ, ସେମାନେ ସେତେବେଳେ ଦେଖିଥିଲେ ନାହିଁ, ଯଦି ଦେଖିଥିଲେ କଣ ଅବସ୍ଥାରେ ଥିଲା ବା କଣ ତାଙ୍କ ଦେହରେ ଲାଗିଥିଲା, ଏସବୁ ଟିକିନିକି ତାଙ୍କୁ ପଚାରିଛନ୍ତି। ପଚାରିବା ପରେ ତାଙ୍କ ସହିତ ଏମାନେ ମଧ୍ୟ ଆଲୋଚନା କରିଛନ୍ତି ଯେ ଆଜ୍ଞା, ଆମ ପୁଅ ସାଙ୍ଗରେ ଯାହା ଘଟିଲା ଘଟିଲା, ଅନ୍ୟ ଛୁଆଙ୍କ ସାଙ୍ଗରେ ନ ଘଟୁ। ତେଣୁ ଏକଥା ବି ସିଏ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ବର୍ତ୍ତମାନ ସରକାର ଏଥିରେ ମାନେ ତାକୁ ସିରିୟସଲି ନେଇଛନ୍ତି ଏବଂ କାହା କୌଣସି ଆଦିବାସୀ ଛୁଆ ହଉ ବା କୌଣସି ଛୁଆଙ୍କ ପ୍ରତି କୌଣସି ମାନେ ଏଇଭଳି କିଛି କାମ ଯୋଉଗୁଡା ଘଟଣା ଘଟିଥିବ, ତାକୁ ହାଲକାରେ ନିଆଯିବନି ଏବଂ ତାର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଉମାନେ ଏଥିରେ ସାମିଲ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଯୋଉ ପରିବାର ଲୋକଙ୍କୁ ସିଏ ଆଶ୍ୱାସନା ଦେଇକି ଆସିଛନ୍ତି ଅଧ୍ୟକ୍ଷା ମ୍ୟାଡମ। ଆଉ ବର୍ତ୍ତମାନ ଆସିକି ସେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ଏଇ ବିଷୟରେ ଆଉ ତାଙ୍କର ଯୋଉ ସରକାରୀ କାର୍ଯ୍ୟକ୍ରମ ଥିଲା ତା ବିଷୟରେ। ତେଣୁ ସେଠୁ ଆସିଲା ପରେ ସେ ହୁଏତ ଆମକୁ ଅଲଗା କିଛି କହି ବି ପାରନ୍ତି, କିନ୍ତୁ ଯାହା ବି ହଉ ଆଜି ସେ ପରିବାର ଲୋକଙ୍କ ସାଙ୍ଗରେ ଭେଟିଥିଲେ, ଟିକିନିକି ଆଲୋଚନା କରିଥିଲେ। ପରିବାର ଲୋକ ବି ମଧ୍ୟ ଖୁସି ଅଛନ୍ତି ଯେହେତୁ ଅଧ୍ୟକ୍ଷା ମ୍ୟାଡମ ଆସିଲେ ଏବଂ ତାଙ୍କ ସହ ଆଲୋଚନା କଲେ।
ୟା ଭିତରେ ଆଜି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି ନା କାଲି ବି ଆଉ କିଛି ତଦନ୍ତ ବା କାଲି ବି ଆଉ କିଛି କାର୍ଯ୍ୟକ୍ରମ ରହିଛି ବା ଆଉ କାହାକୁ ଭେଟି ଆଲୋଚନା କରିବାର ସୂଚନା ରହିଛି?
ନା, ଯଦି ଆମେ କହିବା ଆଜି ହିଁ ତାଙ୍କର ଆଜି ସେ ଫେରିଯିବେ ଭେଟିଲା ପରେ। ଆଉ ଆମେ ତାଙ୍କୁ ଏଇ ବିଷୟରେ ପଚାରିଥିଲୁ, ଅବଗତ ମଧ୍ୟ କରିଥିଲୁ ଯେ ଇଏ ଗୋଟିଏ ଘଟଣା ନୁହେଁ, ଏହିପରି ଆହୁରି ଚାରିଟି ଘଟଣା ଅଛି ଏବଂ 2 ଦିନ ଭିତରେ ଦୁଇଟି ଥାନାରେ ଦୁଇଟି ଜିରୋ ଏଫଆଇଆର ମଧ୍ୟ ହେଇସାରିଲାଣି। ତାକୁ ନେଇ କଣ କହିବେ? ସେ ତାଙ୍କ କହିବା କଥା, ଯେହେତୁ ଜିରୋ ଏଫଆଇଆର ହେଇଛି, ନିଶ୍ଚିତ ରୂପରେ ତାଙ୍କ ପାଖରେ ପହଞ୍ଚିଲେ ତାକୁ ଏଇ ଯୋଉ ତଦନ୍ତକୁ ସେ ଆଗକୁ ବଢେଇବେ। ଆଉ ସିଏ ଯେତେବେଳେ ଦାୟିତ୍ୱ ନେଲେ, ଯେତେବେଳେ ସେ କିସ୍ ଉପରେ ମାଗିଥିଲେ।
ତା ବିରୁଦ୍ଧରେ କେତେ କାର୍ଯ୍ୟ ମାନେ ଅଭିଯୋଗ ଆସିଛି, କଣ ଆସିଛି। ତାଙ୍କ ପାଖରେ ଗୋଟିଏ ବି ଅଭିଯୋଗ ନଥିଲା ଯେ ପୂର୍ବ ଯୋଉ ଅଧ୍ୟକ୍ଷା ଥିଲେ ତାଙ୍କ ନିକଟରେ କୌଣସି ଅଭିଯୋଗ।
ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଯଦିଓ ଇଏ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ନିଜ ଅଧ୍ୟକ୍ଷା ମୃତ ଛାତ୍ରଙ୍କର ଘରେ ପହଞ୍ଚି ପରିବାର ଲୋକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଧନ୍ୟବାଦ ପ୍ରଣୟ, ସବିଶେଷ ସୂଚନା।